କେତେଟା ମନ୍ଦିର ଅଛି? 200ଟା?
200 ମନ୍ଦିର?
200 ମନ୍ଦିର ଅଛି ନା?
ଏ ଭଗବାନ।
I love Rourkela. ଏଇଠୁ ବ୍ଲଗଟା ହେଲା ଷ୍ଟାର୍ଟ। ଚାଲ ଷ୍ଟାର୍ଟ ମାରିଦିଅ, ପଳେଇବା ଆଡ଼ୁ। Hi friends, welcome back to the channel. ଆଜି ଆମମାନେ ବୁଲିବାକୁ ଆସିଛୁ ହନୁମାନ ବାଟିକା। ମାମା ଏବେଠୁ ବଡ଼ ହାଇ ଗୋଟେ ମାରିଲାଣି, ତ ଆମେ ଷ୍ଟାର୍ଟ କରିପାରିନୁ ଘରୁ, ଡାଇରେକ୍ଟ ଆସିକି ଏଇଠୁ ଷ୍ଟାର୍ଟ କରୁଛୁ। ହନୁମାନ ବାଟିକାରେ ପହଞ୍ଚି ଯାଇଛୁ। ଏଇଟା କେତେ ଦୂର?
4 କିଲୋମିଟର ଭଳିଆ ହବ।
4 କିଲୋମିଟର ଭଳିଆ ରାଉରକେଲାରୁ ଦୂର। ହଁ।
ଆମ ଘରଠୁ।
ମାନେ ଡେଲି ମାର୍କେଟଠୁ ଦୂର। ତ ଡେଲି ମାର୍କେଟରୁ ଏଇଟା 4 କିଲୋମିଟର ଦୂର। ଏଠି ଆମେ ପହଞ୍ଚି ଯାଇଛୁ। ଆଜି ଆମେ ଆପଣମାନଙ୍କୁ ହନୁମାନ ବାଟିକା ବୁଲେଇକି ଦେଖେଇବୁ ଆଉ ଆମେ ନିଜେ ବି ବୁଲିବୁ। ତ ବାହାରେ ବହୁତ ଗୁଡ଼ାଏ ଦୋକାନ ଅଛି, ଆପଣ ଏଇଠୁ ଭୋଗ କିଣିପାରିବେ।
କିଣିବାର ଅଛି, କିଣିବୁ।
କ'ଣ ନେବା?
ପକୋଡ଼ କରୁଛୁ।
ଦେଖି ଆସିବା। ମନି ପ୍ଲାଣ୍ଟ ଭଲ ଝୁଲା ହେଇଛି ନାଇଁ?
ବାଘ, ବାଘ, ଏ ଦେଖ ବାଘ, ବାଘ ଅଛି। ହଁ, ଏ ବାଘ ଲୋ, କେଡ଼େ ବଡ଼ ବାଘଟା ଲୋ। ଏ ଦେଖ ବାଘ, ବାଘ। ହଁ, ଆଉ ବାଘ ଦେଖିବୁ ନା? ଏ ଦେଖ ବାଘ, ଯା ଛୁଲୁ, ଯା ଛୁ। କ'ଣ ହେଲା? ମା ଆସୁଛି, ମା ଆସୁଛି।
ମଙ୍ଗଳା ମନ୍ଦିର ଗଲା, ଏଇଠି ଗଣେଶ ମନ୍ଦିରର ଗୋଟେ ମୁଣ୍ଡିଆ ମାରିବା। ମଙ୍ଗଳା ମନ୍ଦିର ସରିଲା, ଏବେ ଯାଉଛନ୍ତି ଗଣେଶ ମନ୍ଦିରକୁ। ଇଏ ହେଉଛି ଗଣେଶ ମନ୍ଦିର। ମୂଷିକ ମହାରାଜ କାନରେ କୁହନ୍ତି ନା?
ହୁଁ।
କାନରେ କୁହନ୍ତି ନା? ଚଢ଼ିବ ସେଇଠି?
କ'ଣ କୁହନ୍ତି?
କାନରେ ନିଜର ଯାହା ମନ ବାଞ୍ଛା ଅଛି କୁହନ୍ତି।
ହଁ, କହ।
ହଁ, ମୋ ମାମା ପାଇଁ କରିଦେଇଛି।
ହଁ। एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्र श्रीगणेशाय धीमहि।
ଏଠି ଖାଲି ଗଛ ହିଁ ଗଛ ଆଉ ବହୁତ ବଢ଼ିଆ ଅଛି। ଆଗକୁ କେତେଟା ମନ୍ଦିର ଅଛି ସାର୍?
ବହୁତ ଗୁଡ଼ିଏ ଅଛି।
ବହୁତ ଗୁଡ଼େ ମନ୍ଦିର। ସ୍ମଲ୍ ସ୍ମଲ୍ କୁକୁର ଛୁଆ ଅଛନ୍ତି। କାହାକୁ କେତେଟା ଦରକାର ମୋତେ କହିବ, ମୁଁ ତାଙ୍କୁ ପାର୍ସଲ କରିଦେବି। ତା ସହିତ ତାଙ୍କ ମମି ବି ଅଛି, ମମି ସହିତ ପାର୍ସଲ କରିବି। ଏଇଟା ଶ୍ରୀ ପରଶୁରାମଙ୍କର ମନ୍ଦିର। ଏଇଟା ତିଆରି ହେଇନି, ଏଇଟା ତିଆରି ହେବ ବୋଧେ ଆଗକୁ ଯାଇକି। ନାଇଁ, ତିଆରି ହେଇସାରିଛି। ଆମେ ଏବେ ଯାଉଛୁ, ହ୍ୱାଇଟ୍ କଲର୍ ମନ୍ଦିର ଅଛି ତ ସେଠିକି ଯିବା।
ଚପଲ ପିନ୍ଧ, ଚପଲ।
ଦେଖ, ମୁଁ ଏଇଠି ଚପଲ ଖୋଲି ଦେଇଥିଲି, ମୋତେ ସମସ୍ତେ ମନା କଲେ। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ନା, ମୁଁ ଜାଣିପାରୁନି ମନ୍ଦିରଟା ଷ୍ଟାର୍ଟ କେଉଁଠି ହେଇଛି। ଇଏ ହେଲା ପରଶୁରାମଙ୍କର ମନ୍ଦିର।
ଇଏ ହେଉଛନ୍ତି ଆମର ପୂର୍ବଜ, ମାନେ ଆମର ଗୋତ୍ର ଯାହା ଅଛି ୟାଙ୍କ ଫାଦରଙ୍କର ଡିସେଣ୍ଡେନ୍ସରୁ ଆସୁଛି। ଇଏ ତ ଆଜନ୍ମ ବ୍ରହ୍ମଚାରୀ, ୟାଙ୍କର ଡିସେଣ୍ଡେନ୍ସରୁ, କିନ୍ତୁ ୟାଙ୍କ ଫାଦରଙ୍କ ଡିସେଣ୍ଡ ଜମଦଗ୍ନିଙ୍କର ଡିସେଣ୍ଡେନ୍ସିରେ ଆମର ଆସୁଛି।
ଆଚ୍ଛା ହଉ, ସେ ଯାହା ବି ହଉ, ଏମାନେ ସେମ୍ ଗୋତ୍ରର, ତ ସେଇଥିପାଇଁ ସେ ପୁରା ଲମ୍ବା ମୁଣ୍ଡିଆଟେ ଗୋଟେ ମାରିଲେ, ଜୁହାରଟେ ମାରିଲେ ଆଉ।
ଇଏ ହେଉଛନ୍ତି ମହାପ୍ରଭୁ। ଚାଲ।
ମନ୍ଦିରରେ ଏଥର ବାହାରୁ ବାହାରୁ ମୁଣ୍ଡିଆ ମାରିଦେବି, କାରଣ କେତେଟା ମନ୍ଦିର ଅଛି ଜଣା ନାହିଁ। ଆଉ ଆମେ ଜଲ୍ଦି କାମ ସାରିକିନି ପୁଣି ଯିବାକୁ ଚାହୁଁଛୁ। ଆମର କିଛି ସପିଂ ବଗେରା ଅଛି, ସପିଂ ବଗେରା କରିବୁ। ମାମା ବି କୁଏଁ କଟର କରିବା ଷ୍ଟାର୍ଟ କରିଦେଲାଣି, that's Y. ତ ଇଏ ହେଲା 3 ନମ୍ବର ମନ୍ଦିର। ଇଏ ଗୋଟେ ମନ୍ଦିର ଅଛି ଯେଉଁଟା ଆମ ହଜବେଣ୍ଡଙ୍କ ନାଁରେ ପଡ଼ିବ, ତେଣୁ ମୁଁ ନାଁଟା ନେଉନି, ଆପଣ ପଢ଼ିଦିଅନ୍ତୁ। ଏଠି ଯିବା, ଏଠି ଗୋଟେ ମୁଣ୍ଡିଆଟେ ମାରିଦେବା ଏବେ। ହେଲା 4 ନମ୍ବର ମନ୍ଦିର। ଏଇଠି ତ ଆପଣ ଦେଖିପାରୁଛନ୍ତି। ଆଉ ଆଗପଟେ ଆମର ଗରୁଡ଼ ଅଛନ୍ତି। କେତେଟା ମନ୍ଦିର ଅଛନ୍ତି? 200ଟା?
200 ମନ୍ଦିର?
200 ମନ୍ଦିର ଅଛି ନା?
ଏ ଭଗବାନ।
ହେ ଭଗବାନ, ମୁଁ ତମେ ବି ଜାଣିନଥିଲ?
ହଁ, 200, 200, 200 ମନ୍ଦିର ଅଛି।
200 ମନ୍ଦିର, ମୁଁ ଟିକେ କମ୍ ଭାବି ଦେଇଥିଲି ବୋଧେ।
ନାଇଁ, ମତେ ବି ଲାଗୁଛି ଅଧିକ ନାହିଁ।
200 ମନ୍ଦିର ଅଛି। ମୋତେ ଜଣେଇବେ, ରାଉରକେଲାରୁ ଯେତିକି ଲୋକ ଅଛନ୍ତି ମୋତେ ଜଣେଇବେ, ସତରେ କ'ଣ ଏଠି 200ଟା ମନ୍ଦିର ଅଛି? ଆମର ନେକ୍ସଟ ମନ୍ଦିର ହେଉଛି ଶାରଳା ମନ୍ଦିର। ତ ଏଠି ଅଛନ୍ତି ନାରାୟଣ ମନ୍ଦିର, ବୃନ୍ଦାବତୀ ଅଛନ୍ତି। ଇଏ ହେଉଛି ନାରାୟଣ ମନ୍ଦିର। ଗୋଟେ ବହୁତ ହି ୟୁନିକ୍ ମନ୍ଦିର ଅଛନ୍ତି, ବହୁତ ସୁନ୍ଦର ଅଛି, କାରୁକାର୍ଯ୍ୟ ବି ବହୁତ ବଢ଼ିଆ ଦେଖାହେଉଛି।
କ'ଣ କ'ଣ କ'ଣ?
ମୁଁ ବୁଝେଇ ପାରିବିନି ଯେ କେତେ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଇଏ କେଉଁ ମନ୍ଦିର ଆମେ ଯିବା ଏବେ ଦେଖିବା। ଏତେ ସୁନ୍ଦର ମନ୍ଦିର ଅଛି ବୋଲି ମୋତେ ବିଲକୁଲ ଭିଡ଼ିଓ କଟ୍ କରିବାକୁ ଇଚ୍ଛା ହେଉନି।
କାଳୀ ତ।
ତ ଇଏ ହେଉଛି କାଳୀ ମନ୍ଦିର। ଟିକେ ଅଲଗା ବନା ହେଇଛି ଏ ମନ୍ଦିରଟା ବାକି ମନ୍ଦିର ଅପେକ୍ଷା।
ଆମ ନନା ଗୋଟେ ଆଣିବୁ।
ମନ୍ଦିରର ଯେଉଁ କାମ ହେଇଛି, ସେଇଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ବହୁତ ଅଲଗା ଆଉ ଡିଫରେଣ୍ଟ। ଜାଣିପାରୁଥିବେ, ମୋତେ ବେଶୀ କିଛି କହିବା ଦରକାର ନାହିଁ। ଇଏ ଆଉ ଗୋଟେ ମନ୍ଦିର ଅଛି। ମନ୍ଦିର ନା ଚର୍ଚ୍ଚିକା କେଉଁଠି ଲେଖା ହେଇଛି କାହିଁ?
କୋଉଠି ଲେଖିନି ମତେ ଲାଗୁଛି, ସେଇଠି ଲେଖା ହେଇଛି।
ନାଇଁ, ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ତ ଇଏ ହେଉଛନ୍ତି ଦେବଦେବ ମହାଦେବଙ୍କର ମନ୍ଦିର। କରନ୍ତୁ, ଏଇଟା କାହା ମନ୍ଦିର ହେଇଥିବ? ଇଏର ବି ପୁରା ମାନେ ଅଲଗା ଷ୍ଟାଇଲର ଟିକେ ଦେଖାଯାଉଛି, ପୁରା କଲରଫୁଲ୍ ଆଉ ବହୁତ ଡିଫରେଣ୍ଟ।
ଏଇଟା ସମଲେଶ୍ୱରୀ ମନ୍ଦିର।
ସମଲେଶ୍ୱରୀ ମନ୍ଦିର କୋଉଠି ଲେଖା ହେଇଛି? ହଁ, ଇଏ ହେଉଛନ୍ତି ଆମର ସମ୍ବଲପୁରର ଠାକୁରାଣୀ ସମଲେଶ୍ୱରୀ। ଦିଅ, ଆଉ ଟିକେ ଜୁମ୍ କରିଦିଅ। ତ ଇଏ ହେଉଛନ୍ତି ସମ୍ବଲପୁରର ଠାକୁରାଣୀ ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କ ମନ୍ଦିର ଟିକେ ଦେଖିଦେବା। ଇଏ ମା ସମଲେଶ୍ୱରୀଙ୍କର ମନ୍ଦିର। ଆଚ୍ଛା, ଏଠି ବୋଧେ ଭିତରେ ରାସ୍ତା ନାହିଁ। ସବୁ ମନ୍ଦିରରେ ଠାକୁର ମାନେ ଥାଆନ୍ତି ଅଲଗା ଦିଗରେ, ସମଲେଶ୍ୱରୀ ଅଲଗା ଦିଗରେ। ସମଲେଶ୍ୱରୀ ଆମର ଉତ୍ତର ମୁଖା ହେଇକି ରୁହନ୍ତି। ତ ଆମେ ଏବେ ଚାଲିଲୁ ସମଲେଶ୍ୱରୀଙ୍କୁ ଦେଖା କରିବା ପାଇଁ। ସବୁ ମନ୍ଦିର ଗୋଟେ ମୁହଁରେ ଅଛି, କିନ୍ତୁ ସମଲେଶ୍ୱରୀ ଠାକୁରାଣୀ ଆମର ଅଲଗା ମୁହଁରେ ଅଛନ୍ତି। ଇଏ ହେଉଛନ୍ତି ଉତ୍ତରମୁଖୀ ଠାକୁରାଣୀ। ବହୁତ ବଢ଼ିଆ ସୁନ୍ଦର ମନ୍ଦିର। ଇଏ ହେଉଛନ୍ତି ମା ସମଲେଶ୍ୱରୀ। ଘଣ୍ଟ ଘୋଡ଼େଇକି ରଖିଥାଅ ମା। ଉପରେ ପୁରା ଏମିତି ସମ୍ବଲପୁରୀ ଷ୍ଟାଇଲର କରାହେଇଛି। ବହୁତ ରଙ୍ଗୀନ କରାହେଇଛି ମନ୍ଦିର ଉପରେ। ମାମାକୁ ଏ ମନ୍ଦିର ବହୁତ ଭଲ ଲାଗିଲା, କାରଣ ବହୁତ ରଙ୍ଗୀନ ହେଇଛି। ତ ମାମାକୁ ଟିକେ କଲରଫୁଲ୍ ଜାଗା ଟିକେ ପସନ୍ଦ ଲାଗୁଛି ଆଉ ନାଇଁ। ହେଉଛନ୍ତି ମା ସନ୍ତୋଷୀଙ୍କର ମନ୍ଦିର। ଆମେ ଭିତରକୁ ଯିବା ଆଉ ଦର୍ଶନ କରିବା ଏବେ। ଇଏ କେତେ ନମ୍ବର ମନ୍ଦିର ମୁଁ ଜାଣିନି। ଯଦି ଭିଉଅର ମାନେ ଗଣୁଛନ୍ତି ତ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେତେ ନମ୍ବର ମନ୍ଦିର ଇଏ। ଇଏ ହେଉଛନ୍ତି ମା ସନ୍ତୋଷୀ। ମାନେ ବାଟିକାରେ ଏତେ ମନ୍ଦିର ଅଛି ବୋଲି ମୁଁ ଭାବିନଥିଲି। ମୁଁ ଭାବିଥିଲି କେବଳ ହନୁମାନଙ୍କର ଗୋଟେ ବାସ୍ ଗୋଟେ ଷ୍ଟାଚୁ ଅଛି, ସେଇଆ ଭାବୁଥିଲି। ଆସିଗଲା ଆଉ ଗୋଟେ ମନ୍ଦିର।
ଏଇଠି ଆଉ ଗୋଟେ।
ଏଇଠି ପ୍ରଥମେ ଏଇ ଆଉ ଗୋଟେ ମନ୍ଦିର। ମନ୍ଦିରର ନାଁ କ'ଣ ଦେଖିବା। ତ ଇଏ ହେଉଛନ୍ତି ମା ବିମଳା। ମା ବିମଳାଙ୍କ ମନ୍ଦିର ହେଉଛି ଏଇଟା। ଝିଅ ଥକିକି ବସି ପଡ଼ିଲା ଚାଲି ଚାଲିକି। ମୁଁ ଟିକେ ମୁଣ୍ଡିଆ ମାରିକି ଆସେ। ଏଇପଟ ସିଧାରେ ଆହୁରି ଆଗକୁ ଆହୁରି ମନ୍ଦିର ଅଛି, ଦେଖାଉଛି। ମୁଁ ମୋ ଚପଲ ଭୁଲି ଯାଇଥିଲି। କେଉଁଠି ମୁଁ ଚପଲ ରଖୁଛି ମୁଁ ନିଜେ ବି ଜାଣିନି। ତ ଚାଲ ଯିବା। ଇଏ ଦେଖନ୍ତୁ, ଇଏ ଗୋଟେ ମନ୍ଦିର ପୁରା ଅଲଗା ପ୍ରକାରର ଦେଖାଯାଉଛି। ଯେମିତି ଲାଗୁଛି ଶିଳାରେ କେମିତି ଗୋଟେ, ମାନେ ଯେମିତି ପଥର ଖୁଦେଇକି ଯେମିତି କରନ୍ତି ସେଇଭଳିଆ ଦେଖାଯାଉଛି। ଆଉ ଟିକେ ଡିଫରେଣ୍ଟ, ଟିକେ ଅଲଗା ଆସୁଛି।
ଜଗନ୍ନାଥ ମନ୍ଦିର।
ଇଏ ହେଉଛି ଜଗନ୍ନାଥ ମନ୍ଦିର ବୋଧେ, ଆମେ ଜାଣିନୁ, ଯିବା ଦେଖିବା। ଏଇଟା କି ମନ୍ଦିର, ଚାଲ ଦେଖିବା।
ମହାଲକ୍ଷ୍ମୀ ଏପଟେ ଚାଲ।
ତ ଏଇଟା ଦେଖିଦେବା, ଏଇ ମନ୍ଦିରଟା କ'ଣ ପ୍ରଥମେ। ଏଇଟା ମହାଲକ୍ଷ୍ମୀଙ୍କର ମନ୍ଦିର। ତ ଇଏ ମହାଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଘରକୁ ଧନ ଧାନ୍ୟରେ ଭର୍ତ୍ତି କରିକି ରଖନ୍ତୁ, ସମସ୍ତଙ୍କ ଦେହ ପା ଭଲ ରହୁ, ଅଭାବ କିଛି ନ ରହୁ। ଏବେ ଆମେ ଯାଉଛନ୍ତି ଏଇ ମନ୍ଦିରକୁ, ଯେଉଁଟାକି ପୁରା ପଥରରେ ଖୁଦେଇ ହେଇକି ମନ୍ଦିର ଅଛନ୍ତି।
ଡିଜାଇନଟା ଖାଲି।
ମାନେ ସେମିତି ଲାଗୁଛି ଯେମିତି କିଏ ପଥରରେ ଖୁଦେଇଛି। ଏଇଟା ପଥରରେ ତ ଖୁଦା ହେଇନି ଅବଭିୟସଲି କଥା। ଆଉ ଏଠି ବେଲୁନ ବି ଲଗା ହେଇଛି।
ଜଗନ୍ନାଥ ମନ୍ଦିର।
ଇଏ ଜଗନ୍ନାଥ ମନ୍ଦିର, ଆଗରେ ଗରୁଡ଼ ସ୍ତମ୍ଭ ଥିବ ନାଇଁ? ଆମେ ଆଗ ପଟେ ପଶିବା କି? ଏଇପଟେ ହିଁ ଯିବା, ଦର୍ଶନ କରିବା। ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ବସୁଥିବା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରେଇଲି। ମୋତେ ଜଣାନ୍ତୁ କେମିତି ଦେଖାଯାଉଛି ତାଙ୍କ ବେଶ। ମୋତେ ତ ବହୁତ ଭଲ ଲାଗୁଛି। ମୋ ମୁଣ୍ଡିଆ ମାରୁଛି, ଆଉ ଆପଣ ବି ଘରେ ଥାଇକି ମୁଣ୍ଡିଆ ମାରିଦିଅନ୍ତୁ ଯଦି ଭିଡ଼ିଓରେ ଦେଖୁଛନ୍ତି। ମନ୍ଦିର ବୁଲିଲେ ବି ଜଗନ୍ନାଥ ମନ୍ଦିର ବୁଲିଲା ପରେ ଯେଉଁ ଶାନ୍ତି, ସେଇଟା ଆଉ କେଉଁଠି ନାହିଁ। ନାଇଁ ମା ଏବେ ମୋ କୋଳରେ, ସାର୍ଙ୍କର ବ୍ୟାଣ୍ଡ ବାଜିଗଲା।
ମୁଁ ଏଟାକୁ ଉଠେଇ
ଗୋଟେ ମନ୍ଦିର ବୁଲିବାକୁ ଭୁଲି ଯାଇଥିଲୁ, ମାନେ ଏପଟେ ବୁଲି ପଡ଼ିଲୁ ତ ସେଇଟା ବାଇପାସ୍ ହେଇଯାଉଥିଲା। ମୁଁ ସାର୍ଙ୍କୁ କହିଲି ଚାଲ ଆଗ ପ୍ରଥମେ ସେ ମନ୍ଦିର ବି ଯିବା, ଦେଖିକି ଆସିବା। କୌଣସି ମନ୍ଦିର ଛାଡ଼ିବାନି, ଆସିଛନ୍ତି ମାନେ ସବୁ ମନ୍ଦିରରେ ଗୋଟେ ଗୋଟେ ମୁଣ୍ଡିଆ ମାରିକି ଯିବା। ଓହ, ବହୁତ ହି ଅଲଗା ପ୍ରକାର ଲାଗୁଛି ଏଠିକି ଆସିକି।
ଭଲ ଲାଗୁଛି। Thank you, ମୋତେ ବୁଲେଇ ଆଣିଲ।
ହେଲା ତ, ଆଜିର କାମ ସରିଲା।
ଆଜିର କାମ ସରିଲା। ନାଇଁ, ମୋତେ କୁର୍ତ୍ତି କିଣିବାର ଅଛି।
ଆଉ ଦେଖିବା କୁର୍ତ୍ତି କୋଉଠି ମିଳୁଛି।
ଇଏ ହେଉଛି ମା ଦୁର୍ଗାଙ୍କର ମନ୍ଦିର। ଚାଲ ଯିବା।
ସେଟା ତାରିଣୀ ହେଇଥିବ।
ନାଇଁ, ଇଏ ଦୁର୍ଗାଙ୍କର ମନ୍ଦିର। ଇଏ ହେଉଛି ମା ଦୁର୍ଗାଙ୍କର ମନ୍ଦିର। ତ ଏଠି ଆଉ ଗୋଟେ ମନ୍ଦିର ଅଛି, ଯୋଉଟା ଆମେ ସେପଟେ ଆସିକି ଦେଖିବା। ବାହାରେ ବୃଷଭଙ୍କୁ ଦେଖିକି ଲାଗୁଛି ଶିବଙ୍କ ମନ୍ଦିର ଏଇଟା। ସାର୍ ପୁରା ଆଗରେ ଆଗରେ ଦୌଡ଼ିଲେଣି। ଆଉ ଏଇଠି ମୋତେ ହନୁମାନଙ୍କର ଷ୍ଟାଚୁଟା ବି ଦେଖାଗଲାଣି ଅଧା ଅଧା। ଚାଲ, ପ୍ରଥମେ ବୃଷଭଙ୍କର ଦର୍ଶନ। ତ ଇଏ ହେଉଛନ୍ତି ଆମର ଶିବ ଠାକୁର। ଚାଲ ଯିବା। ବୃଷଭଙ୍କୁ ନମସ୍କାର। ସମସ୍ତଙ୍କୁ ଭଗବାନ ଶିବ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଶିବ ମନ୍ଦିର ସରିଗଲା। ଏଇଠି ଆମର ମାତା ରାଣୀଙ୍କର ମନ୍ଦିର ଅଛି। ଆଉ ମାତା ରାଣୀଙ୍କ ମନ୍ଦିର ବି ଟିକେ ୟୁନିକ୍ ଅଛି।
ରାକ୍ଷସଙ୍କୁ ପୁରା କଭର କର। ତୁ ଦେଖିନଥିଲୁ କି?
ନା, ମୁଁ ଦେଖିନଥିଲି। ନାଇଁ, ମାନେ ମୁଁ ଦେଖିଥିଲି ତାଙ୍କୁ। ପୁରା ଟିକେ ଅଲଗା ୟୁନିକ୍ ଟାଇପ୍ର ମନ୍ଦିର ଅଛି।
ବୈଷ୍ଣୋଦେବୀ।
ବୈଷ୍ଣୋଦେବୀ ମାତା ରାଣୀ ଲେଖା ହେଇଛି, ବୈଷ୍ଣବ ଦେବୀ ଲେଖା ହେଇଛି। ତ ଇଏ ହେଉଛି ମାତା ରାଣୀ, ମାତା ବୈଷ୍ଣୋଦେବୀ, ଦୁର୍ଗା ମାତାଙ୍କର ଗୋଟେ ମନ୍ଦିର। ଆଉ ଏ ଭିତରେ ଦେଇକି ଆମେ ଯିବା ଏବେ। ତ ମାମା ଡରୁଛି, ମାମା ମନେ ମନେ ଭାବୁଛି ସେ କାହା ପାଟିରେ ପଶିଗଲା। କିଛି ନୁହଁ, କିଛି ନୁହଁ। କିଛି ହେଇନି ମାମା, ମୁଁ ଧରୁଛି ତ, ମୁଣ୍ଡିଆଟା ମାରିଦିଏ।
ତ ଏଇଟା ବୈଷ୍ଣୋଦେବୀ ମନ୍ଦିର, ମାତାଙ୍କ ମନ୍ଦିର।
ବୈଷ୍ଣୋଦେବୀ ମନ୍ଦିର ତ ଜେନେରାଲି ଏଇଠି ମୁଣ୍ଡିଆ ମାରିଦେବା।
ଏପଟେ, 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 ଏପଟେ। ଏକ୍ଜିଟ୍ ଏପଟେ।
ଏପଟେ ହେଇଛି
ହୁଁ।
ତ, ଏପଟେ ବାହାରିଲୁ।
ଭୈରବନାଥ।
ଇଏ ହେଉଛନ୍ତି ଭୈରବନାଥ, ତାଙ୍କୁ ବି ପୂଜା କରାଯାଏ, ତାଙ୍କର ବି ମନ୍ଦିର ଅଛି।
ତାଙ୍କୁ ବଧ କରାଯାଇଥିଲା ନା।
ଏଇଠି ଲେଖା ହେଇଛି ବାବା ଭୈରବନାଥ। ଟଙ୍କ ତୋରାଣୀ, ଟଙ୍କ ତୋରାଣୀର ମଜା ନେବା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ। ଚାଲ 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 ଚାଲ।
ଫଟୋ ବାହାର କର।
ଭାଇ, ଟଙ୍କ ତୋରାଣୀ କେତେ?
5 ଟଙ୍କା।
ଗୋଟେ ଗ୍ଲାସ୍ ଦିଅନ୍ତୁ। ଆଉ ଇଏ କ'ଣ?
ଆଉ ଏଇଟା କ'ଣଟା?
10 ଟଙ୍କା ମାଲପୁଆ।
ମାଲପୁଆ? ନାଇଁ, ମୁଁ ଟଙ୍କ ତୋରାଣୀ ଦିଅନ୍ତୁ।
ଓକେ।
ଇଏ ଠାକୁରଙ୍କର ଲାଗିକି ଆସିଛି,
ନା, ତୋରାଣୀ ଠାକୁର କଣ ଲାଗେ।
ଏମିତି ଜଷ୍ଟ କେବଳ ବନେଇଛନ୍ତି।
ଅବଢ଼ା ବନା ହଉଛି ନା ଏଠି ଅବଢ଼ା।
ହଁ, ଆଚ୍ଛା।
ତ ଅବଢ଼ା ତୋରାଣୀରେ ବନା ହଉଛି।
ଏ ହଁ, ମୁଁ ପିଇବି।
ସିଓର ପିଇବୁ? ଠିକ୍ ଅଛି, ମୋ ପାଇଁ ଗୋଟେ ଗ୍ଲାସ୍ ବନେଇଦେ।
ମୁଁ ପିଇବି, ତମେ କାହିଁ ପିଇବ? ତମେ ପିଅନି। ମାମା, ଟିକେ ଟଙ୍କ ତୋରାଣୀ ପିଇବୁ? ନେ ଏଇଠି। ସାର୍, ଆଉ ପିଇବ?
ତୁ ପିଇବୁ, ତୁ ପି।
ମୁଁ ତ ଆଉ ଗୋଟେ ପିଇବି।
ଥଣ୍ଡା ଧରିବ ତୋତେ ପୁଣି।
କିନ୍ତୁ ନା, ଆମ ଥଣ୍ଡା ଧରିବନି।
ମାନେ।
ମାମା ପିଉଛି ଟଙ୍କ ତୋରାଣୀ। କାଗ ଆଉ ପିଇବୁନି? ପିଇବୁନି? ମୁଁ ପିଇଦେବି। ହୁଁ।
ଛାଡ଼ିଦେ, ଛାଡ଼ିଦେ।
ପାଣି।
ଛାଡ଼ିଦେ।
ସାର୍ ଆମର ଗୋଟେ ମାଲପୁଆର ମଜା ନେଉଛନ୍ତି।
ଡେଡିକେଟେଡଲି ମାଲପୁଆ ଭଳିଆ ହେଇନି।
କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି।
ଖାଇଯାଅ। ତୁ ପିଇବୁ? କାଗ ପୁଣି ଇଏ ତଥାପି ପିଇବ। ଟଙ୍କ ତୋରାଣୀ ମୂଲ୍ୟ ମାତ୍ର 5 ଟଙ୍କା। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ସାର୍ଙ୍କୁ ହେଇଗଲା ନିଶା। ସାର୍ କିଛି କହୁନାହାନ୍ତି, ପାଟିରୁ ବଚନ ବାହାରୁନି।
ଅନ୍ନ ଡାଲି ବେସର ମହୁର ଖଟା।
କାଇଁ ତ ଏଠି ଅନ୍ନ ବି ମିଳୁଛି। ଅନ୍ନ, ଡାଲି, ବେସର, ମହୁର, ଖଟା, 60 ଟଙ୍କା, ପ୍ରସାଦ କୁପନ। ଇଏ ହେଇଗଲେ ହନୁମାନଙ୍କର ଷ୍ଟାଚୁ, ପୁରା ବଡ଼ ଷ୍ଟାଚୁ। କେତେ ମିଟର ଅଛି ଦେଖିବା। ଇନାଗୁରେଟେଡ୍ ବାଇ ଶ୍ରୀ ଦିଲ୍ଲୀପ ରାୟ। ବଢ଼ିଆ ଅଛି। ତା ସହିତ ଏଠି ଆହୁରି ଦୁଇ ତିନିଟା ମନ୍ଦିର ଅଛି, ଯେଉଁଟା ମୁଁ ବୁଲିନି, ଆପଣଙ୍କୁ ବୁଲିକି ଦେଖେଇବି ଏବେ। ଦେଖିପାରୁଥିବେ, ପୁରା ମେଣ୍ଟେନାନ୍ସ କାମ ଚାଲିଛି ଏବେ। ତ ହନୁମାନଙ୍କର ଷ୍ଟାଚୁ ଏଇଟା। ତାପରେ ଆମେ ଚାଲିଲେ ଆଉ ଗୋଟେ ମନ୍ଦିର ଦେଖିବା, ଆନନ୍ଦ ବଜାର। ଏଠି ଛୋଟ ଛୁଆଙ୍କୁ ଏମିତିଆ ଚଲେଇ ବି ପାରିବେ।
ଇଏ ହେଉଛି ହନୁମାନ ମନ୍ଦିର। ଯିବା, ଦର୍ଶନ କରିକି ଆସିବା। ମୁଁ ନା ଏଇଟା ହିଁ ଚପଲ ଖୋଲି ଦେଇଥାନ୍ତି, ମୋର ଧ୍ୟାନ ନାହିଁ ଯେ ମୋତେ ସିଆଡ଼େ ଖୋଲିବାର ଅଛି ବୋଲି। ବାহ, ବଢ଼ିଆ ଦେଖାଯାଉଛି, ସିରିୟସଲି ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଚାରି ପାଞ୍ଚଟି ଜାଗାରେ ଗୋଟେ ଗୋଟେ ଦୀପ ଲଗା ହେଇଛି ନା। ଆଚ୍ଛା, ଭିତରେ ମନ୍ଦିର ଅଛି। ତ ଇଏ ହେଲେ ହନୁମାନ ମନ୍ଦିର। ହନୁମାନ ମନ୍ଦିରଙ୍କ ସାମ୍ନାରେ ଏଇ ସ୍ତମ୍ଭଟା କ'ଣ ସାର୍? ଏଇ ସ୍ତମ୍ଭଟା କ'ଣ?
ଜାଣିନି ଏଇଟା।
ଏଇ ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ ମନା କରାହେଇଛି, ସେଇଥିପାଇଁ ଆମେ ଫଟୋ ଉଠାଇ ପାରିଲୁନି। ଗୁଡ଼ାଏ ମନ୍ଦିର ଦେଖିଲି, କିନ୍ତୁ ସବୁ ଜାଗାରେ ଯେଉଁଟା ସ୍ପେଶାଲ ଜିନିଷଟା ଥାଏ ନା, ସେଇଟା ସବୁବେଳେ ଫଟୋ ଉଠାଇବା ପାଇଁ ମନା କରାଯାଏ। ରାନୀ ସତୀ ମନ୍ଦିର ହେବାକୁ ଗଲି, ରାନୀ ସତୀଙ୍କୁ ଫଟୋ ଉଠାଇବା ପାଇଁ ମନା କରାଗଲା। ହନୁମାନ ବାଟିକା ଆସିଲି, ହନୁମାନଙ୍କ ମନ୍ଦିରରେ ଫଟୋ ଉଠାଇବାକୁ ମନା କରାଗଲା। କ'ଣ କହିବାକୁ ଚାହିଁବ ସାର୍, ଏଇଟା କ'ଣ ପାଇଁ ହେଉଛି? ଟୁରିଷ୍ଟମାନଙ୍କର ମାନେ ଇଣ୍ଟରେଷ୍ଟ ବଞ୍ଚେଇକି ରଖିବା ପାଇଁ ନାଇଁ? ହଉ, ସେ ଯାହା ବି ହଉ, ଆମେ ନିୟମ ଟିକେ ପାଳନ କରିବା। ଆଉ ଏଇଠି ଟିକେ ବସିବା, କାଟିଲାଣି।
ଗୋଡ଼ କାଟିଲାଣି।
ତାଙ୍କର ସାର୍ଟ କେବେ ବି ଚେଞ୍ଜ ହଉନି, ସେ ଗୋଟିଏ ସାର୍ଟରେ ସେ ପୁରା ରାଉରକେଲା ବୁଲିଲେ।
ବାହାର କରିବାକୁ ଇଚ୍ଛା ହଉନି ଏଇଟା। ମାମା।
ଏଇଠି ଏଇଠି ମାମା।
ଏପଟେ ଏପଟେ ଏପଟେ।
ଏପଟେ ଦେଖ, ଏଇଠି ଦେଖ, ଏଇଠି ଦେଖ।
ସେପଟେ ଦେଖିଲୁ।
ମାମା, ମାମା, ଉଠେଇବାନି, ତମେ ଉଠେଇଲ ଦେଖି।
ମାମା, ମାମା, ଦେଖ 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 ଦେଖ।
ଏଇଠି ମାମା, ଏଇଠି ଦେଖ। ଭଲ ଲାଗୁଛି? Enjoy, enjoy. କୁଆଡ଼େ ଯିବା, କୁଆଡ଼େ ଯିବା? ମାମାର ପୁରା ଦିଲ ଖୁସ ଅଛି। ମାମା ଏଇଠି ବସିଛି, ଗୋଡ଼ ହାତ ହଲଉଛି। ତଳକୁ ଓହ୍ଲେଇବୁ? ସରିଛି, ସେଇଠି ଗୋଟେ ମନ୍ଦିର ରହିଯାଇଛି। ଦି ଜଣ ଯାକ ହାତ ଧରିକି ଚାଲିଲା। ତାପରେ ମାମା ଏଠି ଦୌଡ଼ିବ ଏବେ। କ'ଣ ହେଲା? ହାତ ତ ଏବେ ଆମେ ଫାଇନାଲ ଗୋଟେ ମନ୍ଦିର ଯିବୁ, ଯେଉଁଟାକି ବାକି ରହିଯାଇଛି। ଆଉ ଇଏ ହେଉଛି ରାମ ମନ୍ଦିର, ରାମ ଦରବାର। ଆମମାନଙ୍କର ଛାଇ ମାମା ସହିତ। ଇଏ ହେଉଛନ୍ତି ରାମ ମନ୍ଦିର। ରାମ, ସୀତା, ଲକ୍ଷ୍ମଣ ତିନି ଜଣଙ୍କର ମୂର୍ତ୍ତି ଅଛି। ମୁଁ ମୁଣ୍ଡିଆଟେ ମାରିଦିଏ। ସାର୍, କ'ଣ ଏଇଟା ନବ?
ନା, ସିଧା କରୁଥିଲି।
ସିଧା କରିଦେଲ। ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି, ରହିହବନି, ଖାଇବାକୁ ପଡ଼ିବ। ମାମାକୁ ଧର, ମାମାକୁ ଧର, ଧର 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 ଧର, ମାମାକୁ ଧର, ଧର ଧର ଧର, ଦୌଡ଼ୁଛି ମାମା, ମାମାକୁ ଧର। ପଇଲା ପଇଲା ପଇଲା। ମାମା ଧର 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 ଧର। ମାମା ପୁରା ଆଗରେ ପୁରା ପୁରି ସିଂହ ଦର୍ପରେ ବାହାର ମାଡ଼ି ମାଡ଼ି ଯାଉଛି। ଆଁ, ମାମାକୁ ଧର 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 ଧର। ଦୌଡ଼ ଦୌଡ଼ ଦୌଡ଼। ସିଆଡ଼େ ନାହିଁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ।
ଏପଟେ ଏପଟେ।
ସେ ଭୁ ଭୁ ଦେଖିବ, ଭୁ ଭୁ ଅଛନ୍ତି ତ, ସେ ଭୁ ଦେଖିବାକୁ କହୁଛି। ଟ୍ରିପ୍ ସରିଗଲା, ଯାଉଛୁ।
ପଡ଼ିବୁ ପଡ଼ିବୁ, ଢୁ ଢୁ।
ସେ ଯିବାକୁ ନାରାଜ। ମାମା ଫେରି। ମାମା ଦୌଡ଼ି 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 ପଳେଇଲା। ସିରିୟସଲି, ତାର ଯିବା ପାଇଁ ଜମା ଇଚ୍ଛା ନାହିଁ ନେ।
ତ ମାମାକୁ ଖାଲି ବଲ୍ ଦରକାର, ଆଉ କିଛି ନାହିଁ। ବଲ୍ ନେବୁ? ଫାଇନ୍ରୁ ବଞ୍ଚିବା ପାଇଁ ସାର୍ ଏଠି ଗୋଟେ ହେଲମେଟ୍ କିଣିବାକୁ ବାଧ୍ୟ ହେଇଗଲେ।
ନା, ହେଲମେଟ୍ ଧରିକି ଆସିଥିଲି ନା ଏଇଟା ମୁଁ।
ହଁ, ସତ କୁହ, ଭୁଲି ଯାଇଥିଲେ, ଆସିଲେ, ତାପରେ ଏଇଠୁ ଆମେ ହେଲମେଟ୍ଟେ କିଣିଲେ।
ତ ଆଉ ଗୋଟେ ହେଲମେଟ୍ ଲାଗିଲା ଗୋଟେ ଚୁନା ଆଉଥରେ। ହଉ, ଠିକ୍ ଅଛି।
ହଁ।
ତାପରେ ଆଜିର ବୁଲାବୁଲି ଏତିକି।
ହନୁମାନ ବାଟିକାର ହନୁମାନଙ୍କର ଉଚ୍ଚତାଟା କେତେ?
72 ଫୁଟ 9 ଇଞ୍ଚ ବୋଧେ, 8 ଇଞ୍ଚ।
ହଁ, କ'ଣ ଓଡ଼ିଶାର ଲମ୍ବା ନା ଓଡ଼ିଶା?
ଓଡ଼ିଶାରେ ଏ ପର୍ଯ୍ୟନ୍ତ ଲମ୍ବା ଅଛି, ଦିଲ୍ଲୀରେ ଗୋଟେ ଓଭରଟେକ୍ କରିସାରିଲାଣି।
ବାସ୍ ସେତିକି। ହଉ, ଭିଡ଼ିଓ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ସେୟାର ବି କରିବେ।
ଆଉ କମେଣ୍ଟ ବି କରିବେ।
କମେଣ୍ଟ ବି କରିବେ।
ଡିସଲାଇକ୍ ବି କରିବେ।
ହଁ, ଇଚ୍ଛା ହେଲେ କରିପାରିବେ, କିଛି ଅସୁବିଧା ନାହିଁ।
ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ମୋର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଘରକୁ ଯିବା, ଘରକୁ ଗଲେ ଲଞ୍ଚ ବଗେରା କରିବା, ସରିଲା। ଆଉ କ'ଣ? ମାମା, ଟାଟା କରିଦିଅ।